Hi friend, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ତ କି ଟପିକ୍ର ଭିଡ଼ିଓ ହେବ ତ ଥମ୍ବନେଲ୍ରୁ ଦେଖିନା ଜାଣିପାରୁଥିବେ। ଆକ୍ଚୁଆଲି ଆମେ ବର୍ତ୍ତମାନ ଏବେ ହମା ଟେମ୍ପୁଲରେ ପହଞ୍ଚି ଯାଇଛୁ। ତ ଆପଣଙ୍କୁ ଦେଖେଇବି ହମା ଟେମ୍ପୁଲ ମାନେ କେମିତି କ'ଣ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ମୋର ରିକ୍ୱେଷ୍ଟ, ଯେଉଁମାନେ ବି ମୋର ମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟାକୁ ଡେରି ନ କରି ଷ୍ଟାର୍ଟ କରିବା।
ଚାଲ ଚାଲ ଚାଲ। ତ ଇଏ ବର୍ତ୍ତମାନ ଆମ ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ। ତ ଏବେ ଯାଉଛୁ ମନ୍ଦିରକୁ, ତ ଦର୍ଶନ କରିବୁ। ଆପଣଙ୍କୁ କ୍ଲିଅରଲି ଠାକୁରଙ୍କ ପାଇଁ ଭୋଗ ନେବୁ। ଏଇଠୁ ଦେଖିପାରୁଥିବେ, ଏଇଠୁ ଭୋଗ କିଣିବୁ। ତ କେତେ ଟଙ୍କା ମାଉସୀ? 50 ଟଙ୍କା। ଦେଖିପାରୁଥିବେ ଫ୍ରେଣ୍ଡ, ଭୋଗଟେ ଗୋଟେ ଧରିଲୁ। ତାପରେ ଏବେ ହାତ ଧୁଆ ଧୁଇ କରୁଛନ୍ତି ଆମର ପିଲାମାନେ। ତ ଦୀପ ଧରିଛ କି ନାଇଁ? ତ ମୁଁ ବି ହାତ ଧୋଇଦେଲି। ତ ଇଏ ଦେଖିପାରୁଥିବେ ହୁମା ଟେମ୍ପୁଲ। ଏଠି ଦୀପ ଲଗେଇବୁ ବର୍ତ୍ତମାନ। ଏଠି ପ୍ରସାଦ ବି ଦିଆହେଉଛି, ଦେଖିପାରୁଥିବେ ସାଇଡ଼୍ରେ। ତ ଯେଉଁମାନେ ବି ଆସିବେ ପ୍ରସାଦ ବି ଖାଇକିନା ଯିବେ। ଗହଳି ଅଛି, ଦର୍ଶନ କରିବାକୁ ବହୁତ ମୁସ୍କିଲ ଲାଗୁଛି। ବଡ଼ ଗୋଟେ ଢୋଲ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ବହୁତ ଗହଳି ହେଇଛି। ଦେଖନ୍ତୁ, ପୁରା ଲାଇନ୍ ଲାଗିଛି। ଦେଖନ୍ତୁ, ପ୍ରାୟତଃ ଆମେ 15-20 ମିନିଟ୍ ହେଇଯିବା ଛିଡ଼ା ହେଇଛୁ ତ ବାବାଙ୍କ ଦର୍ଶନ କରିବୁ ବୋଲି।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ତ୍ର୍ୟମ୍ବକାୟ ନମୋ ନମଃ। ବିମଲେଶ୍ୱର ମହାଦେବାୟ ନମୋ ନମଃ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ଦର୍ଶନ କରିବାରେ ପୁରା ବହୁତ ଟାଇମ୍ ଲାଗିଲା। ତ ଇଏ ହେଉଛି ମନ୍ଦିର। ତ ଏଠି ସବୁ ଦେଖନ୍ତୁ, ଏଇଟା ବୋଧେ ମା ଭୈରବୀଙ୍କ ମନ୍ଦିର ଅଛି। ତ ଦେଖିପାରୁଥିବେ ମା ଭୈରବୀ। ମା ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଆମର ନବଗ୍ରହଙ୍କର ମନ୍ଦିର ଅଛି, ଇଏ ହନୁମାନ ମନ୍ଦିର। ତ ଫ୍ରେଣ୍ଡ, ଏଠି ଭାବୁଛୁ ଆମେ ପ୍ରସାଦ ଖାଇନେବୁ, ତ ଖାଇବୁ ଭାବୁଛୁ। ତ ସାଇଡ଼୍ ପଟେ ଦେଖିପାରୁଥିବେ, ମାନେ ପ୍ରସାଦ ସବୁ ଖାଉଛନ୍ତି ଭକ୍ତମାନେ। ଦେଖନ୍ତୁ, ଏଇଟା ହେଉଛି।
ତ ଫ୍ରେଣ୍ଡ, ଏବେ ଯାଉଛି ମୁଁ ଦୀପ ଲଗାଇବାକୁ। ଆମର ପିଲାମାନେ କୁଆଡ଼େ ଗଲେ ଆମେ ଖୋଜୁଥିଲୁ, ତ ଦେଖନ୍ତୁ ସେମାନେ ବର୍ତ୍ତମାନ ଏଇଠି ଅଛନ୍ତି, ତ ପ୍ରସାଦ ଖାଉଛନ୍ତି।
ବଡ଼ ମାଛ ଦେଖିବା। ଭୋକ ହେଲାଣି, ବଡ଼ ମାଛ ଦେଖିବାକୁ।
ମାଛ ଦେଖିବା ପାଇଁ କହିଲି। ଏବେ ମାଛ ଯାଉଛୁ। ତ ଦେଖିପାରୁଥିବ ଡଙ୍ଗା ବି ଅଛି। ଡଙ୍ଗାରେ ସବୁ ଆକ୍ଚୁଆଲି ମାଛମାନଙ୍କୁ ଦାନା ଖାଇବାକୁ ଦେଉଛନ୍ତି। ଏଠି ଆକ୍ଚୁଆଲି ମାଛ ବହୁତ ଅଛନ୍ତି, ବହୁତ ମାଛ ବୋଧେ ଏଇଠି ଦେଖିବ ଅଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଗୋଟେ ମନ୍ଦିର, ଗୋଟେ ଶିବଙ୍କର ମନ୍ଦିର ଅଛି, ତ ଦେଖାଯାଉଥିବ ଆପଣଙ୍କୁ। ତ ଆକ୍ଚୁଆଲି ଏଇ ମାନେ ଡଙ୍ଗାରେ ସବୁ ଯାଆନ୍ତି ବୋଧେ। ତ ଏବେ ଆମର ପିଲାମାନେ ସବୁ ଖାଇବାକୁ ଦେଉଛନ୍ତି ମାଛମାନଙ୍କୁ। ତ ବହୁତ ବଡ଼ ବଡ଼ ଫ୍ରେଣ୍ଡ, ଦେଖନ୍ତୁ ବହୁତ ବଡ଼ ବଡ଼ ମାଛ। ୱାଓ, ନାଇସ୍। ଦେଖିପାରୁଥିବେ ଫ୍ରେଣ୍ଡ, କ୍ଲିଅରଲି ଜଣାପଡ଼ୁଛି ନା ନାହିଁ, ମୁଁ ଆକ୍ଚୁଆଲି ଖରା ପାଇଁ ମୁଁ ଜାଣିପାରୁନି।
ହଁ, ଏଇଟା ଯୋଉ ବନ୍ଦ କରିଛି ନା,
ତ ଦେଖିପାରୁଥିବେ।
ଏଇଟା ଯୋଉ ବନ୍ଦ କରିଛି ବର୍ତ୍ତମାନ ଆଉ ଖରାଦିନ ହେଲା ଭୋଲ୍ଟେଜ ହବ, ଇଏ ହବ, ସେଟା କମିଟମେଣ୍ଟ କରିଛି। ଆଉ ପଦମପୁର ଗୋଟେ ଗୁଡ଼ାଏ ସାଇଟ୍ ଥିଲା ଲକ୍ଷେ ଖଣ୍ଡେ ଆଣିଥାନ୍ତା, ସେଟା ମୁଁ ମନା କଲି। ଇଏ ଦବ କେତେ ଦିନ ଭିତରେ ଦବ, କମିଟମେଣ୍ଟ କର, ତାପରେ ଯାଇକି ଦବ ମୋତେ, ନହେଲେ ଯିବନି। ସେଟା ବ୍ରେକ୍ ହେଇକି ପଡ଼ିଛି, ବ୍ରେକ୍ ହେଇକି ପଡ଼ିଛି, ଥାଉ, କେହି କରିବେନି। ଯେତେବେଳେ ଡିସପ୍ଲେ ବାଡ଼େଇ ଭାଙ୍ଗିଦେବେ ସେତେବେଳେ ଜାଣିବେ। ଆଉ
ହୁଁ।
ୟୁଟ୍ୟୁବ କମିଲିନି ମୁଁ ତମ ସୋନପୁର ପଟେ।
ତ ଦେଖନ୍ତୁ ସେଇଟା ମାନେ ଡଙ୍ଗାରେ ସବୁ ଚଢ଼ିକିନା ସବୁ ମାନେ ମାଛମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ତ ସମସ୍ତେ ଯେତିକି ସବୁ ଆସୁଛନ୍ତି, ଦେଖନ୍ତୁ ପୁରା ବହୁତ ବଡ଼ ବଡ଼ ମାଛ, କିନ୍ତୁ ଏଠି କେହି ବି ମାନେ ମାଛମାନଙ୍କୁ ମାରୁନାହାନ୍ତି।
ହୁଁ।
ବହୁତ ବଡ଼ ବଡ଼ ମାଛ ଦେଖନ୍ତୁ।
ନାଇଁ, ତାପରେ କଣ କି ଶୁଣୁନା, ଯଦି ସେମାନେ କହିଥାନ୍ତେ ଯେ ମୋତେ 15 ଦିନ ଲାଗିବ କି ମାସେ ଲାଗିବ, ଯଦି କହିଥାନ୍ତେ ନା କି 2 ମାସ ପରେ ମିଳିବ, ମୁଁ ଅଚିନ୍ତା ହେଇତା ମ୍ୟାନେଜ କରିକି ତୋ 8 ଟଙ୍କା ପାଇଁ ପଛେ ପଛେ ମ୍ୟାନେଜ କରି ମୋ ରୁମ୍ ମ୍ୟାନେଜ କରିଥାନ୍ତି ନା। ଆଜି ହେଇଯାଇଛି।
ଏ
କେତେ ବଡ ମାଛ, କେତେଟା ମାଛ ଦେଖ, କେତେ ବଡ ବଡ ମାଛ।
ଯିବୁ।
ଚାଲ ପାଣିରେ ଚାଲ ଏଇଠି।
ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ବହୁତ ଗୋଟେ ଭଲ ଜିନିଷ, ଯାହାକି ଏଠି ପୁରା ମାଛ, ପୁରା ମାଛ ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠି ମାନେ ପୁରା ବହୁତ ଭଲ ଭଲ ଜିନିଷ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ,
ଉପରକୁ ନା ମାଛ ଦେଖ, କେତେ ମାଛ।
ବହୁତ ସୁନ୍ଦର ପୁରା ଦେଖାଯାଉଛନ୍ତି। ଦେଖନ୍ତୁ ଖାଇବା ପାଇଁ ଦେଲେ, ଦେଖନ୍ତୁ କେତେ ମାଛ, ପୁରା ବହୁତ ମଜା ଲାଗୁଛି ଫ୍ରେଣ୍ଡ। ୱାଓ, ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଡ଼ ବଡ଼ ମାଛ, ବହୁତ ମଜା ଲାଗୁଛି ଦେଖିବା ପାଇଁ।
ବଡ଼ ବଡ଼ ମାଛ ପୁରା। ଏଇ ଦେଖ ଏଟା।
ଏତେ ମାଛ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଏ ଜାଗାକୁ ଆସିଲେ ତ ଏ ଆମର ମନ୍ଦିରର ବ୍ୟାକ୍ ସାଇଡ଼୍ ଗୋଟେ ଅଛି, କହିଲେ ଗୋଟେ ନଦୀ ଅଛି, ସେଇ ନଦୀରେ ତ ଆସିବେ ଆପଣ ଦେଖିବେ ଏଭଳି ବଡ଼ ବଡ଼ ମାଛ ଅଛି, କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଉ ପାଣିର ବସିକି ଦେଖିପାରିବାନି କି ମାଛ ଗଣ, ଏଇଠି ବସି ଗଣିବ ଗଣେ। ଚାଲ ଉପରକୁ ଚାଲ।
और ये ଆଉ ଖୋଲି पापा के नाम पे।
ଏଇଠି ବସିକି ଦେଖାଯାଉଛି ମାଛ।
କ'ଣ?
ଏ ଆଡ଼କୁ ଆସୁନାହାନ୍ତି ଡରରେ।
କ'ଣ ହେଇଛି?
ଫ୍ରେଣ୍ଡ, ଏ ହେଉଛି ହୁମା ଟେମ୍ପଲ୍। I love Huma. ଇଏ ଦେଖନ୍ତୁ, ଇଏ ପୁରା ମାନେ ବଙ୍କା ମନ୍ଦିର ଦେଖୁଛନ୍ତି ତ। ଆକ୍ଚୁଆଲି ମୁଁ ଶୁଣିଛି ଦୁଇଟା ମନ୍ଦିର ବଙ୍କା, ତ ଆଉ କେଉଁ ମନ୍ଦିର ବଙ୍କା ତ ଫ୍ରେଣ୍ଡ କହିବେ। ଏଇଟା ହେଉଛି ହୁମା ମନ୍ଦିର, ପୁରା ବକ୍ର ମନ୍ଦିର ଦେଖନ୍ତୁ, ପୁରା ବଙ୍କା ହେଇନା ଅଛି। ବହୁତ ସୁନ୍ଦର ଜାଗା ହେଇଛି ଫ୍ରେଣ୍ଡ, ଆସିଲେ ୱାନ୍ସ ଥରେ ଆଉ ଯିବାକୁ ବି ମନ ହେବନି। ବହୁତ ସୁନ୍ଦର ଜାଗା। ତ ଏବେ ଆମେ ଭୋଗ ଖାଇବୁ ନା କ'ଣ ଏଠି ଆକ୍ଚୁଆଲି ପିଲାମାନଙ୍କୁ ବୁଝିବାକୁ ପଡ଼ିବ, ପ୍ରସାଦ ଦିଆହେଉଛି ନା।
ତ ଫ୍ରେଣ୍ଡ, ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.